ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ। ଗୋଟିଏ ଟର୍ବାଇନରେ ଲାଗିଲା ନିଆଁ। ଆୟତ୍ତ କରିବାକୁ ଯାଇ କନିଷ୍ଠ ଯନ୍ତ୍ରୀ ଆହତ। ଟର୍ବାଇନ ମରାମତି ପାଇଁ ଲାଗିବ 2 ମାସରୁ ଅଧିକ ସମୟ। କଠୋର ହେଲା ଟ୍ରାଫିକ ନିୟମ। ଏଣିକି ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଥରେ ଭୁଲ କଲେ ବି 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ। ସବୁ ଆରଟିଓକୁ ଟ୍ରାନ୍ସପୋର୍ଟ କମିଶନରଙ୍କ ଚିଠି। କୋଟିଆରେ ପଶି ପୁଣି ନିଜ ଦବଦବା ଦେଖାଇଲା ଆନ୍ଧ୍ର। ତଳ ସେମ୍ବି, ଉପର ସେମ୍ବି, ଗଞ୍ଜେଇ ପଦରେ ପଶୁ ଚିକିତ୍ସା ଶିବିର କଲେ ଆନ୍ଧ୍ର ଟିମ୍। ଆନ୍ଧ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାଲିଛି ମସୁଧା। ଆସୁଛି ପାର୍ବଣ ଋତୁ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ କଟକ କୁମ୍ଭାର ସାହି। ଅର୍ଡର ମୁତାବକ ବିଭିନ୍ନ ଆକାରର ମୂର୍ତ୍ତି ଗଢୁଛନ୍ତି ଶିଳ୍ପୀ। କୋଭିଡ ପାଇଁ 2 ବର୍ଷ ହେଲାଣି ଚାହିଦା ନଥିବାରୁ ଚିନ୍ତାରେ କାରିଗର।